ବୋଦା ଭୋଜି ହେଲା କାଳ, ପିକଅପ୍ ଭ୍ୟାନ ଓଲଟି 2 ମୃତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଭଞ୍ଜନଗର ମୁଖ୍ୟ ରାସ୍ତାର କୁଲାଙ୍ଗୀ ଗ୍ରାମ ନିକଟରେ ମଙ୍ଗଳବାର ଏକ କଲଭର୍ଟକୁ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ସେହି ଗାଡ଼ିରେ ବୋଦା ଭୋଜି ଖାଇବାକୁ ଯାଉଥିବା 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସୋରଡ଼ା ନିକଟସ୍ଥ ବାଘଲିଙ୍ଗିରୁ ସାନ ବରସିଙ୍ଗି ଗାଡ଼ିଟି ଆସୁଥିଲା ବୋଲି ସୋରଡ଼ା ନିକଟସ୍ଥ ବାଘଲିଙ୍ଗିରୁ ସାନ ବରସିଙ୍ଗି ଗାଡ଼ିଟି ଆସୁଥିଲା ବୋଲି ଜଣାପଡ଼ିଛି। ଖବର ପାଇ ଭଞ୍ଜନଗର ଆରଟିଓ ଶୁଭେନ୍ଦୁ ରଞ୍ଜନ ରାୟ ତୁରନ୍ତ ଆମ୍ବୁଲାନ୍ସ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆହତମାନଙ୍କୁ ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲ ଅଣାଯାଇଥିଲା। ଏଠାରେ ଡାକ୍ତର 15 ବର୍ଷୀୟ ବାଦଲ ଗୌଡ଼ ଓ 27 ବର୍ଷୀୟ ଚନ୍ଦ୍ରମା ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣାରେ ଆଉ 4 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଅନ୍ୟ ଆହତମାନେ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋରଡ଼ା ଆଡ଼ୁ ମଙ୍ଗଳବାର ସକାଳ ପ୍ରାୟ 10ଟା ସମୟରେ ଏହି ପିକଅପ୍ ଭ୍ୟାନ୍ 17ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ବଡ଼ ବରସିଙ୍ଗି ବ୍ରାହ୍ମଣ ଦେବୀ ମନ୍ଦିର ମୁଖେ ବଳିବୁଦା ଭୋଜି ଖାଇବାକୁ ଯାଉଥିଲେ। ଦ୍ରୁତଗତିରେ ଆସୁଥିବା ଗାଡ଼ିଟି ହଠାତ୍ ଏକ କଲଭର୍ଟକୁ ଧକ୍କା ଦେଲା ଏବଂ ଓଲଟି ପଡ଼ିଥିଲା। ଫଳରେ 2 ଜଣଙ୍କ ମୃତ୍ୟୁ ହେବା ସହ ଅନ୍ୟମାନେ ଆହତ ହୋଇଛନ୍ତି। ବୋଦାଭୋଜି 2 ଜଣଙ୍କ ପାଇଁ ଶେଷ ଯାତ୍ରା ହୋଇଯାଇଛି। ସମସ୍ତ ଆହତ ବ୍ୟକ୍ତି ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସୁଭାଷ ଗୌଡ଼। ଆସୁଥିଲୁ ସାନ ବର୍ଷି ଆସୁଥିଲୁ ଆଜ୍ଞା। ସେଇଠି ଆସିଲେ ଆସି ଆମର ନାଠିପଡ଼ା ପାସ୍ ହେଲା ଟର୍ଣ୍ଣିଂରେ ସେ ଟାଟା ଏସ୍ଟାକୁ ଆସି ଗୋଟେ ଶଙ୍ଖ ଉପରେ ବାଡ଼େଇକିରି ସେ ବିଲ ପଟେ ନୋଉଟେଇ ଦେଲା। ଆମେ ତା ଆଗରେ ବୋଧେ ପଳେଇ ଆସିଥିଲୁ, ଆମେ ଜାଣିନୁ। ଆମ ପାଖକୁ ଫୋନ୍ ଆସିଲୁ, ଆମେ ଦୌଡ଼ି ଯାଇ ଭେଟିଲୁ ସେଇଠି। ଏ ଘଟଣା ଦୁର୍ଘଟଣା। ସାନ ସେ ବ୍ରାହ୍ମଣ ମନ୍ଦିରକୁ ଆସୁଥିଲୁ। ସେ ଗୋଟେ ମାନସିକ ଥିଲା, ଗୋଟେ ବୋଦାଟି ଶରଣିଆ କରି ପକେଇବା ପାଇଁ ଆସିଥିଲୁ ସେଠି।
କୋଉ ଗାଁରୁ ଆସିଥିଲ?
ଆମର ବାଘିନୀକି ଆସିଥିଲୁ।
କେତେ ଜଣ ଖଣ୍ଡେ ସେ ଗାଡ଼ିରେ ଆସିଲେ?
ଆସିଲେ ଗୋଟେ 20 ଲୋକ ପୁରା ଆସିଥିଲୁ ସେ ଗାଡ଼ିରେ।
କେମିତି ଓଲଟିଲା, ଦୁର୍ଘଟଣା ହେଲା?
ଦୁର୍ଘଟଣା ବେଲେ ସେଇଠି କ'ଣ ହେଇଛି ଆମେ ତ ବୋଧେ ନଥିଲୁ। ସେ ଆସିକି କ'ଣ ଶଙ୍ଖଟା ଗୋଟେ ଅଛି ସାଇଡ଼ରେ, ଛୋଟ ଶଙ୍ଖଟା, ସେଇଟାକୁ ଲଗେଇ ଦେଇଛି ଆଉ।
କେତେ ସାନ ବଡ଼ ପିଲା ଥିଲେ?
ପିଲା ପୁରା ଥିଲେ 2 ବର୍ଷଠୁ ପୁରା 15 ବର୍ଷ, 20 ବର୍ଷ, 25 ବର୍ଷ ପିଲା ଥିଲେ।
କାହାର କ'ଣ ହେଇଛି?
କାହାର 2ଟା ପିଲା ଏକ୍ସପାୟାର୍ଡ ହେଇଗଲେ, 2ଟା ଲୋକ, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ। ଆଉ ଯାଉ ଜିନିଷ ଖଣ୍ଡିଆ ଖାବରା ମାଡ଼ ହେଇଛି ସବୁ, ଆଉ କାହାର ମୁଣ୍ଡ କାହାର ହାତ ଗୋଡ଼ ଏମିତି ସବୁ ଦୁର୍ଘଟଣା ପହଞ୍ଚିଛି। ହଁ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।